ପରିଚୟ ଦେବେ।
ମୋ ନାଁ ଦିବ୍ୟା ମାଧୁରୀ, ରେଞ୍ଜ ଅଫିସର ଟିକିରି, ରାୟଗଡ଼ା ଡିଭିଜନ।
ଗତକାଲି ଟିକିରି ରେଞ୍ଜ ଅଧୀନରେ କାଠ ଜବତ କରାଯାଇଥିଲା, ୟା ଉପରେ ଡିଟେଲ ବିବରଣୀ ଦେବେ।
କାଲି ଆମେ ବିଶେଷ ସୂତ୍ରରୁ ଖବର ପାଇବା ପରେ, ଯାହା ଅଫିସିଆଲ ଡକୁମେଣ୍ଟେସନ୍ କରିସାରିଲା ପରେ ଆମେ ଟିକିରି ରେଞ୍ଜ ଅଫିସ ଟିମ୍ ଏବଂ ପୋଲିସ ଆଡ଼ିସନାଲ ତହସିଲଦାର ଏବଂ କାଶୀପୁରର କିଛି ଆମ ଫରେଷ୍ଟ ଷ୍ଟାଫଙ୍କ ସହିତ ଭାରତ ପେଟ୍ରୋଲିୟମ ସାମ୍ନାରେ ଥିବା ଇଟା ଫ୍ୟାକ୍ଟ୍ରି ଭିତରେ ଆମେ ଯାଇକି ସର୍ଚ୍ଚ କରିଥିଲୁ। ସର୍ଚ୍ଚ କରିଲା ବେଳକୁ ଆମେ ପାଇଲୁ ଯେ ସେଇଠି ବହୁ ମୂଲ୍ୟର ଇଲିଗାଲି ଷ୍ଟୋର୍ଡ କାଠ ଗୁଡ଼ା ଥିଲା, ପ୍ଲାଙ୍କ୍ସ ଆଉ ସାଇଜେସ୍ ଥିଲା, ଆଉ ସେଇଟାକୁ ଆମେ କାଢ଼ିକି ଜବତ କରିଛୁ। ଆଉ ସେଇଠି ଆଗରୁ ବି କାଠ ଆଉ ସାଇଜେସ୍ ଗୁଡ଼ା ରଖା ହେଇଥିଲା, ତାର ଚିହ୍ନ ଗୁଡ଼ା ଅଛି। ଆଉ ସେଇଠି କାର୍ପେଣ୍ଟ୍ରି ୱାର୍କ ବି ହେଉଛି ଇଲିଗାଲି, ଆଉ ସ ଡଷ୍ଟ ଆଣ୍ଡ ଅଲ୍ ସେଗୁଡ଼ା ସବୁ ଆମେ ବି ଦେଖିବାକୁ ପାଇଛୁ। ଆଉ ୱେଷ୍ଟ ମେଟେରିଆଲ୍ ଗୁଡ଼ା ବି ଅଛି ଯେଉଁଟାକି କାର୍ପେଣ୍ଟ୍ରି ୱାର୍କର ଥାଏ। ତ ଏଇଟା ବହୁତ ବହୁତ ଦିନର ବୋଧେ ଚାଲିଥିଲା କି କ'ଣ, ସେଇଟା ଆମେ ଜବତ କରିଛୁ। ଆଉ ଜବତ କରିଥିବା ମେଟେରିଆଲ୍ସ ଭିତରେ ଆମର ଜାମୁ, ଟିକ୍ ଆଉ ପଣସ କାଠ ଗୁଡ଼ା ଅଛି। ସେଇଥିରୁ ଆମେ 63 numbers of sizes ଆଉ 142 planks ଜବତ କରିଛୁ, ଯାହାର କି ଆପ୍ରକ୍ସିମେଟ୍ ଭ୍ୟାଲ୍ୟୁ ଏଷ୍ଟିମେଟେଡ଼ ହେଉଛି 95,000 ହେବ। ସେଇଟା ଟୋଟାଲ୍ CFT ହେଉଛି 95.66 CFT। ଏଇଟା ଆମେ ଜବତ କରିଛୁ କାଲି।